ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜାତୀୟ କୃମି ନାଶକ ଦିବସ ଅବସରରେ ଶିକ୍ଷକଙ୍କୁ ତାଲିମ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାମନାଗୁଡ଼ା ପକ୍ଷରୁ ଜାତୀୟ କୃମିନାଶକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧୀନସ୍ଥ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ସହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହାବିଦ୍ୟାଳୟର ଅଧ୍ୟାପକ ସମେତ 117ଟି ବିଦ୍ୟାଳୟର ଶିକ୍ଷକ ଉକ୍ତ ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। ଏହି ତାଲିମ ଶିବିରରେ ଜାତୀୟ କୃମିନାଶକ ଦିବସକୁ ଅଗଷ୍ଟ 12 ତାରିଖ ଦିନ ପାଳନ କରାଯିବ ଏବଂ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଓ ଶିକ୍ଷାନୁଷ୍ଠାନ ମାନଙ୍କରେ କୃମିନାଶକ ବଟିକା ଦିଆଯିବା ସହ 1ରୁ 5 ବର୍ଷର ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ଦ୍ୱାରା ପ୍ରଦାନ କରାଯିବ। ସେହିପରି 6 ବର୍ଷରୁ 19 ବର୍ଷ ବୟସ୍କ ପିଲାମାନଙ୍କୁ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦିଆଯିବା ପାଇଁ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଶିବିରରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। 11ଟି କ୍ଲଷ୍ଟର ସିଆରସିସି ମାନଙ୍କ ଦ୍ୱାରା ସମସ୍ତ ଶିକ୍ଷକମାନଙ୍କୁ କୃମିନାଶକ ବଟିକା, ଓଆରଏସ୍ ପ୍ୟାକେଟ, ଆଇଇସି ସାମଗ୍ରୀ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏଥିରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସଂଘମିତ୍ରା ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡାକ୍ତର ସିଦ୍ଧାନ୍ତ ମଲ୍ଲିକ, ଡାକ୍ତର ଭାଗବତ ପ୍ରସାଦ ପାଢ଼ୀ ତାଲିମ ପ୍ରଦାନ କରିଥିଲେ। ଶେଷରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାମୋଦର ହିମିରିକା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ତାଲିମ ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିପିଏମ୍ କମଳାକର ରାଓ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ରାଇଟ୍? ସିଏ ତା ଟେକ୍ନିକ୍ ଚଲେଇଥିବ, ହିରୋ ତାକୁ ବଞ୍ଚେଇ ବଞ୍ଚେଇ ଆଣୁଥିବ। ଲାଷ୍ଟକୁ ଭିଲେନଟା ମରିଯିବ, ହିରୋ ହିରୋଇନ ସୁଖରେ କାଳତିପାତ। Okay, thank you, thank you. A sir କହିବାକୁ ଚାହୁଁଛନ୍ତି, କୁହନ୍ତୁ।
କଥା କହିଲେ ଯୋଉ ରହିଲା ଆମର
ହଁ।
ମଝିରେ ଇଣ୍ଡିଆର ଯୋଉ ମଝି ମଝିରେ ଟିକେ ସଫା ହବ ସାର୍, ସଫା ହବ। ଆମେ ଯେମିତି ଜାଣିଛୁ ସାର୍, ହେଲା।